ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଅକ୍ଷରରେ ତିଆରି ପ୍ୟାଟର୍ନ, ପାଟର୍ନସ୍ ଇନ୍ ଆଲଫାବେଟ୍ସ ବିଷୟରେ ଶିଖିବା। ପିଲାମାନେ, ତୁମର ମନେ ଅଛି କିପରି ବବନକୁ ପାର୍କରେ ବୁଲୁ ବୁଲୁ ଏକ କୁହୁକ ଦୀପ ମିଳିଥିଲା? ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବବନ ସବୁବେଳେ ପାର୍କର ଯାହା ହେଲେ ଏକ ଚକ୍କର ନିଏ। ଆଜି ମଧ୍ୟ କୁହୁକ ଦୀପ ତଲାସରେ ପାର୍କ ଆସିଛି। ଆଉ ଏହା କ'ଣ? ଆଜି ବବନକୁ ଶେଷରେ ପୁଣି ଥରେ କୁହୁକ ଦୀପ ନଜର ଆସିଗଲା। ବବନ ତୁରନ୍ତ କୁହୁକ ଦୀପ ଉଠାଇଲା ଓ ତାକୁ ଜୋରରେ ଘଷିବା ଆରମ୍ଭ କଲା। କୁହୁକ ଦୀପ ମଧ୍ୟରୁ ଜିନ୍ର ଶବ୍ଦ ଶୁଭାଗଲା, ମୁଁ ତୁମ ଜିନ୍ ଇଚ୍ଛା ପୂରଣ କରିବି, କିନ୍ତୁ ଏହିଥର ତୁମକୁ ପ୍ରତ୍ୟେକ ଇଚ୍ଛା ପାଇଁ ମୋର ଦେଖାଇଥିବା ପାଟର୍ନର ନିୟମ ଖୋଜିବାକୁ ହବ। ଯେମିତି ତୁମେ ମୋର ଦେଖାଇଥିବା ପାଟର୍ନର ନିୟମ ଖୋଜି ନବ, ମୁଁ ତୁମର ଇଚ୍ଛା ପୂରଣ କରିଦେବି। ଜିନ୍ର ଶବ୍ଦ ଶୁଣି ବବନ ଖୁସିରେ ନାଚିବାକୁ ଲାଗିଲା। ସେ ନାଚିକରି ଚିଲ୍ଲାଇକି ଜିନ୍କୁ କହିଲା,
ମଞ୍ଜୁର ଅଛି, ମଞ୍ଜୁର ଅଛି। ଜଲ୍ଦି ଜଲ୍ଦି ମତେ ଆଗ ପ୍ୟାଟର୍ନ ଦେଖାଅ।
ଯାହା ଆଜ୍ଞା ମୋର ମାଲିକ। ଏହା କହି ଜିନ୍ ବବନକୁ ଏକ ପ୍ରକାରର ପ୍ୟାଟର୍ନ ଦେଖାଇଲା। ବବନ ଟିକେ ସମୟ ପାଇଁ ଆଶ୍ଚର୍ଯ୍ୟ ହେଲା।
ମୁଁ ସଂଖ୍ୟା, ରଙ୍ଗ ଓ ଆକାରରେ ତିଆରି ପ୍ୟାଟର୍ନ ଦେଖିଛି, କିନ୍ତୁ ଏହି ପ୍ୟାଟର୍ନରେ ତ ମତେ କେବଳ ଅକ୍ଷର ନଜର ଆସୁଛି।
ପିଲାମାନେ, କ'ଣ ତୁମେ ଏହି ପ୍ରକାରର ପ୍ୟାଟର୍ନ ପୂର୍ବରୁ କେବେ ଦେଖିଛ? ଯେପରି ଆମେ ସଂଖ୍ୟା, ରଙ୍ଗ ଓ ଆକାରରେ ବିଭିନ୍ନ ପ୍ୟାଟର୍ନ ତିଆରି କରୁ, ସେହିପରି ଆମେ ଅକ୍ଷରର ବ୍ୟବହାର କରି ମଧ୍ୟ ପ୍ୟାଟର୍ନ ତିଆରି କରିପାରିବା। ଏହିପରି ପ୍ୟାଟର୍ନ ଯାହା ଅକ୍ଷରର ବ୍ୟବହାର କରି ତିଆରି ହୁଏ, ସେଗୁଡ଼ିକୁ ଆମେ ଅକ୍ଷରରେ ତିଆରି ପ୍ୟାଟର୍ନ, ପାଟର୍ନସ୍ ଇନ୍ ଆଲଫାବେଟ୍ସ କହନ୍ତି। ଆସ ଦେଖିବା ବବନ ଏହି ପ୍ୟାଟର୍ନର ନିୟମକୁ ଚିହ୍ନି ପାରୁଛି କି ନାହିଁ।
ପ୍ରଥମେ ମୁଁ ଏଥିରେ କୌଣସି ପ୍ରକାରର ବାରମ୍ବାରତା ଖୋଜିବାକୁ ଚେଷ୍ଟା କରୁଛି। Z Z Y, Z Z Y, Z Z Y। ଆଚ୍ଛା, ଏଇଠି Z Z Y। ଏହି ତିନି ଅକ୍ଷରର ସମୂହକୁ ବାରମ୍ବାର ଲେଖାଯାଉଛି। ଆରେ ବାଃ, ମତେ ଏହି ପ୍ୟାଟର୍ନର ନିୟମ ମିଳିଗଲା।
ବବନ ଜିନ୍କୁ ପ୍ରଥମ ପ୍ୟାଟର୍ନର ନିୟମ କହିଲା। ତୁମର ଉତ୍ତର ବିଲକୁଲ ଠିକ ଅଛି। ତୁମର ପ୍ରଥମ ଇଚ୍ଛା କ'ଣ ଅଟେ?
ଗ୍ରାମରେ ଆଜିକାଲି ପାଣିର ବହୁତ ଅଭାବ ଅଛି। ମୁଁ ଗ୍ରାମରେ ଆଉ ଏକ କୂଅ ଚାହୁଁଛି।
ବବନ ଜିନ୍କୁ କହିଲା। ଅଚାନକ ବବନ ସମ୍ମୁଖରେ ଏକ କୂଅ ତିଆରି ହେଇଗଲା। ବବନକୁ ନିଜ ଆଖିରେ ବିଶ୍ୱାସ ହେଲା ନାହିଁ। ଏବେ ଜିନ୍ ବବନକୁ ଏହି ଦ୍ୱିତୀୟ ପ୍ୟାଟର୍ନ ଦେଖାଇଲା। ଏହି ତୁମର ଦ୍ୱିତୀୟ ପାଟର୍ନ। ଏହାର ନିୟମ ଖୋଜି ତୁମେ ନିଜର ଦ୍ୱିତୀୟ ଇଚ୍ଛା ପୂରଣ କରିପାରିବ। ବବନ ଉତ୍ସାହିତ ହେଇ ଏହି ପ୍ୟାଟର୍ନର ନିୟମ ଖୋଜିବାରେ ଲାଗିଗଲା। ପିଲାମାନେ, କ'ଣ ତୁମେ ଏହି ଅକ୍ଷରରେ ତିଆରି ପ୍ୟାଟର୍ନର ନିୟମ ଖୋଜିପାରିବ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ଏଠି ପ୍ରଥମେ ସବୁଠୁ ପ୍ରଥମ ଅକ୍ଷର ଏ ର ବଡ଼ ଅକ୍ଷର, ପୁଣି ସେହି ଅକ୍ଷରର ଛୋଟ ଅକ୍ଷର ଲେଖା ହେଇଛି। ତାପରେ ତାପର ଅକ୍ଷର ବି ପାଇଁ ମଧ୍ୟ ଏହି ନିୟମ ସମାନତା ଅଛି। ଏହିପରି ପ୍ରତ୍ୟେକ ଅକ୍ଷରର ବଡ଼ ଅକ୍ଷର ପୁଣି ଛୋଟ ଅକ୍ଷର ଲେଖିକରି ଏହି ପ୍ୟାଟର୍ନ ତିଆରି ହେଇଛି। ବବନ ମଧ୍ୟ ତୁମ ଭଳି ଏହି ଅକ୍ଷରରେ ତିଆରି ପ୍ୟାଟର୍ନର ନିୟମ ଖୋଜିନେଲା। ତୁମର ଉତ୍ତର ବିଲକୁଲ ଠିକ ଅଛି। ତୁମର ଦ୍ୱିତୀୟ ଇଚ୍ଛା କ'ଣ ଅଟେ?
ନୂଆ ଜୋତା ଦରକାର, ତାହେଲେ ମୁଁ ସବୁବେଳେ ସକାଳୁ ବୁଲିବାକୁ ଯାଇପାରିବି ଓ ସ୍ୱାସ୍ଥ୍ୟପ୍ରଦ ରହିବି।
ବବନ ଜିନ୍କୁ କହିଲା। ଆଉ ତାପରେ ବବନ ପାଖକୁ ନୂଆ ଜୋତା ହଳେ ପଳେଇ ଆସିଲା। ଏହା ହେଉଛି ତୁମର ଶେଷ ପ୍ୟାଟର୍ନ। ଏହି ପ୍ୟାଟର୍ନର ନିୟମକୁ ଖୋଜ ଓ ନିଜର ତୃତୀୟ ଓ ଶେଷ ଇଚ୍ଛା ପୂରଣ କର। ଏହା କହି ଜିନ୍ ବବନକୁ ଏହି ତୃତୀୟ ପ୍ୟାଟର୍ନ ଦେଖାଇଲା। ବବନ ଆଶ୍ଚର୍ଯ୍ୟ ହେଲା।
ଏହା ତ ବହୁତ କଷ୍ଟ ପ୍ୟାଟର୍ନ ଲାଗୁଛି।
ପିଲାମାନେ, କ'ଣ ତୁମେ ବବନକୁ ଏହି ପ୍ୟାଟର୍ନର ନିୟମ ଖୋଜିବାରେ ସାହାଯ୍ୟ କରିପାରିବ? ତୁମେ ଚାହିଁଲେ ଭିଡିଓକୁ ରଖି ତାର ଉତ୍ତର ଖୋଜିପାରିବ। ଏହି ପ୍ୟାଟର୍ନର ପ୍ରଥମ ଅକ୍ଷର ଅଟେ ଏଲ୍ ଓ ଦ୍ୱିତୀୟ ଅକ୍ଷର ଅଟେ ଓ। ଏଲ୍ ଓ ଓ ଏହି ଅକ୍ଷର ମଧ୍ୟରେ ଅନ୍ତର ଦୁଇ ଅକ୍ଷର ଅଟେ। ଆଉ ଓ ଓ ଆର୍ ଏହି ଅକ୍ଷର ମଧ୍ୟରେ କେତେ ଅକ୍ଷରର ଅନ୍ତର ଅଛି? ବିଲକୁଲ ଠିକ, ଦୁଇ ଅକ୍ଷରର। ଏହିପରି ଏହି ପ୍ୟାଟର୍ନର ନିୟମରେ ପ୍ରତ୍ୟେକ ଅକ୍ଷର ଓ ତାର ପୂର୍ବରୁ ଆସୁଥିବା ଅକ୍ଷର ମଧ୍ୟରେ ଦୁଇ ଅକ୍ଷରର ଅନ୍ତର ଅଛି। ବବନ ମଧ୍ୟ ତୁମ ସାହାଯ୍ୟରେ ଏହି ପ୍ୟାଟର୍ନର ନିୟମ ଖୋଜିନେଲା। ତୁମର ଏହି ଉତ୍ତର ମଧ୍ୟ ବିଲକୁଲ ଠିକ ଅଛି। କୁହ, ତୁମର ତୃତୀୟ ଇଚ୍ଛା କ'ଣ ଅଟେ? ଜିନ୍ ବବନକୁ ପଚାରିଲା। ବବନ ଟିକେ ସମୟ ଭାବିକରି କହିଲା,
ମୁଁ ଚାହୁଁଛି କି ସମସ୍ତ ଗ୍ରାମବାସୀଙ୍କୁ ଏକ ଏକ ମୁଣି ଗହମ ମିଳିଯାଉ।
ବବନର ଏପରି କହିବା ପରେ ଗ୍ରାମର ସମସ୍ତ ଲୋକଙ୍କୁ ଏକ ସୁନା ମୁଣି ଗହମ ମିଳିଗଲା। ସମସ୍ତ ଗ୍ରାମବାସୀ ବହୁତ ଖୁସି ହେଲେ। ବବନର ତୃତୀୟ ଇଚ୍ଛା ପୂରଣ ହେଲା ପରେ ସେ କୁହୁକ ଦୀପ ସେଇଠୁ ଅଦୃଶ୍ୟ ହେଇଗଲା। ବବନ ନିଜ ଚମକିତ ଜୋତା ପିନ୍ଧିଲା ଓ ଖୁସି ଖୁସି ନିଜ ଘରକୁ ଫେରିଗଲା। ପିଲାମାନେ, ଏହି ଭିଡିଓରେ ଆମେ ଅକ୍ଷରରେ ତିଆରି ପ୍ୟାଟର୍ନ, ପାଟର୍ନସ୍ ଇନ୍ ଆଲଫାବେଟ୍ସ ଶିଖିଲେ। ତାପର ଭିଡିଓରେ ଆମେ ଆଉ କିଛି ବିରଳ ଅକ୍ଷରରେ ତିଆରି ପ୍ୟାଟର୍ନ, ପାଟର୍ନସ୍ ଇନ୍ ଆଲଫାବେଟ୍ସ ବିଷୟରେ ଶିଖିବା।